ଆରମ୍ଭ ହୋଇଛି। ଆମେ ଦେଖୁଛେ ତମାମ ଏକ୍ଜିଟ୍ ପୋଲ୍ ନିଜର ପୂର୍ବାନୁମାନ ମଧ୍ୟ କରିସାରିଛନ୍ତି। ସେମାନଙ୍କର ପୂର୍ବାନୁମାନ କେତେ ଦୂର ସଠିକ୍ ସାବ୍ୟସ୍ତ ହେଉଛି ଏବଂ ପୂର୍ବାନୁମାନ ପ୍ରକୃତରେ ଫଳାଫଳରେ ପ୍ରତିଫଳିତ ହେବ କି ତା ଉପରେ ମଧ୍ୟ ନଜର ରହିଛି। ଏବଂ ଲଗାତାର ଭାବରେ ଆମେ ଷ୍ଟୁଡିଓ ଆଲୋଚନା ମଧ୍ୟ ଜାରି ରଖିଛେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଆଲୋଚନା କରୁଥିଲେ ବିହାର ସମ୍ପର୍କରେ ଏବଂ ଏଲଜେପିର ଭୂମିକା କ'ଣ ହୋଇପାରେ। ସେଇଭଳି ଯେଉଁ ଛୋଟ ଛୋଟ ଦଳ ଗୁଡ଼ାକ ଅଛନ୍ତି, ପପୁ ଯାଦବଙ୍କ ଦଳ କଥା କୁହନ୍ତୁ, ଅୱାସୁଦ୍ଦିନ ଓୱେସୀଙ୍କ ଦଳ କଥା କୁହନ୍ତୁ, ଏସବୁର ଭୂମିକା କ'ଣ ରହିବ ଚଳିତ ନିର୍ବାଚନରେ?
ଏଠି ଦେଖନ୍ତୁ, ବେସିକାଲି ଯେଉଁ ଛୋଟ ଦଳ ଅଛନ୍ତି, ଛୋଟ ଦଳ ଭିତରେ ଆପଣ ଦେଖିବେ ଯେ ମାନେ ଯେଉଁ ଛୋଟ ଦଳ ଯାହାଙ୍କର ଗୋଟେ ଗଣତି ଭିତରକୁ ଯେଉଁମାନେ ଆସୁଛନ୍ତି, ତା ଭିତରେ ଆପଣଙ୍କର ଯଦି ଦେଖିବେ ଏନଡିଏରେ ରହିଛନ୍ତି ଆପଣଙ୍କର ବିକାଶ ଇନସାନ ପାର୍ଟି ଏବଂ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ରହିଛି। ତା ଭିତରେ ହିନ୍ଦୁସ୍ତାନ ବିକାଶଶୀଳ ଯେଉଁ ଇନସାନ ପାର୍ଟି ରହିଛି 11ଟା ଆସନରେ ଲଢୁଛି ଏବଂ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ଯେଉଁଟା ରହିଛି ସେ ଲଢୁଛି 7ଟା ଆସନରେ ଲଢୁଛି। ଏଠି ଆପଣ ଦେଖିବେ ବିକାଶଶୀଳ ଇନସାନ ପାର୍ଟି ଗୋଟେ ପ୍ରୋଗ୍ରେସିଭ ଗୋଟେ ଦଳ ବୋଲି ସେଟା ତାକୁ ପରିଗଣିତ କରାଯାଉଛି ଏବଂ ଆପଣଙ୍କର ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଯୋଉଟା ଅଛି ସେଟା ଆପଣଙ୍କର ଜିତନ ରାମ ମାଞ୍ଝିଙ୍କର ଯୋଉ ଦଳ, ସେ ଆପଣ ଜାଣିଛନ୍ତି ଜିତନ ରାମ ମାଞ୍ଝି ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଇଥିଲେ ଯେତେବେଳେ।
ସାର୍, ଟିକେ ମୁଁ ଆପଣଙ୍କୁ ଅଟକେଇବି, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଯାହା ସମୟ 8ଟାରେ ଆରମ୍ଭ ହେବାର ଥିଲା ଏବଂ ଆମେ ଦେଖୁଛେ ଭୋଟ ଗଣତି ବର୍ତ୍ତମାନ ଆରମ୍ଭ ହୋଇଯାଇଥିବା ଖବର ଆସୁଛି। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଭୋଟ ଗଣତି ଆରମ୍ଭ ହୋଇଛି। ଉଭୟ ଆସନରେ ବର୍ତ୍ତମାନ ପୋଷ୍ଟାଲ ଵାଲାଟ ଗଣତି ଆରମ୍ଭ ହୋଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ପୂର୍ବରୁ ମଧ୍ୟ ନିର୍ବାଚନ ଅଧିକାରୀ ବା କମିଶନ ସୂଚନା ଦେଇଥିଲେ କି ପ୍ରଥମେ ପୋଷ୍ଟାଲ ଵାଲାଟ ଗଣତି ହେବ, ତାପରେ ଇଭିଏମ୍ ବା ଭିଭିପାଟ୍ ଖୋଲାଯିବ ଏବଂ ଉଭୟ ସ୍ଥାନରେ ପ୍ରଥମ ପୋଷ୍ଟାଲ ଵାଲାଟ ଗଣତି ଆରମ୍ଭ ହୋଇଛି। 8:30ରୁ 14ଟି ଟେବୁଲରେ ଇଭିଏମ୍ ଭୋଟ ଗଣତି ଆରମ୍ଭ ହେବ। ପୂର୍ବରୁ ମଧ୍ୟ ଏହି ସୂଚନା ଥିଲା କି ପ୍ରଥମେ ପୋଷ୍ଟାଲ ଵାଲାଟ ଏବଂ ତାପରେ ଇଭିଏମ୍ ଖୋଲାଯିବ। 8:30ରୁ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ ଏବଂ 8ଟାରୁ ପୋଷ୍ଟାଲ ଗଣତି ଆରମ୍ଭ ହୋଇସାରିଛି। ତିର୍ତ୍ତୋଲ ଏବଂ ବାଲେଶ୍ୱରରୁ ଆସୁଛି ଏହି ଖବର। ସମୟ ଠିକ୍ 8ଟା, ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ସମୟ ଗଡ଼ିବା ସହିତ ନିଶ୍ଚୟ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସମର୍ଥକ ଅଛନ୍ତି, ତାଙ୍କର ମଧ୍ୟ ହୃଦସ୍ପନ୍ଦନ ବଢ଼ିବ। ଏବଂ ଏସବୁ ଭିତରେ ବର୍ତ୍ତମାନ ଖବର ଆସୁଛି ବାଲେଶ୍ୱର ଏବଂ ତିର୍ତ୍ତୋଲରୁ ସମୟ 8ଟା, ଅର୍ଥାତ୍ ବର୍ତ୍ତମାନ ପୋଷ୍ଟାଲ ଗଣତି ଆରମ୍ଭ ହୋଇସାରିଛି ଏବଂ 8:30ରୁ 14ଟି ଟେବୁଲରେ ଇଭିଏମ୍ ଭୋଟ ଗଣତି ମଧ୍ୟ ଆରମ୍ଭ ହେବ। ସେପଟେ ବିହାରରେ ମଧ୍ୟ 243ଟି ଆସନରେ ବର୍ତ୍ତମାନ ନିର୍ବାଚନ ଯେଉଁ ସବୁ ଜାଗାରେ ହୋଇଛି, ଅର୍ଥାତ୍ 243ଟି ଆସନରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଛି, ସେଠି ମଧ୍ୟ ପ୍ରଥମେ ପୋଷ୍ଟାଲ ଵାଲଟ ଗଣତି ଆରମ୍ଭ ପରେ ଇଭିଏମ୍ରେ ହେବ ଭୋଟ ଗଣତି। ନ୍ୟୁଜ୍ 18 ଦେବ ଆପଣମାନଙ୍କୁ ସବୁଠୁ ଆଗୁଆ ଏବଂ ସଠିକ୍ ନିର୍ବାଚନ ଫଳାଫଳ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଆଲୋଚନା କରୁଥିଲେ କି ଛୋଟ ଦଳଗୁଡ଼ିକର ଭୂମିକା କ'ଣ ହେବ ଏବଂ ଯେହେତୁ ମହାମେଣ୍ଟ ଏବଂ ଏନଡିଏ ଏ ଭିତରେ ଆଶା କରାଯାଇ ନପାରେ କି ଛୋଟ ଦଳମାନେ ଗୁରୁତ୍ୱ ରଖିବେ ଏବଂ ସରକାର ଏମାନଙ୍କର ହୁଏତ କୌଣସି ଭାଗିଦାରୀ ବା ଭୂମିକା ହୋଇପାରେ।
ଦେଖନ୍ତୁ, ଛୋଟ ଦଳ ମାନେ ସବୁବେଳେ ଆପଣ ଆମେ ଛୋଟ ଦଳ ସିନା, କିନ୍ତୁ ଯେତେବେଳେ ନିର୍ବାଚନରେ ସେମାନଙ୍କର ଗୋଟେ ବଡ଼ ବା ପ୍ରମୁଖ ଭୂମିକା ରହିଥାଏ। ବେଳେବେଳେ ସେ ଛୋଟ ଦଳମାନେ ଯଦି ତାଙ୍କୁ ଯଦି ଗୋଟେ ନିଜର ଗଠବନ୍ଧନ ଭିତରେ ନ ରଖାଯାଇପାରେ, ସେମାନେ ଯେତିକି ଭୋଟ କାଟନ୍ତି ସେଇଟା ବଡ଼ ଦଳମାନଙ୍କର ଯୋଉ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ମାନେ ଥାଆନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତକୁ ପୁରା ଓଲଟ ପାଲଟ କରିଥାଏ, ଚିତ୍ରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଥାଏ। ଆପଣ ଦେଖନ୍ତୁ, ଏଠି ଓଡ଼ିଶାରେ ବିଜୁ ଜନତା ଦଳ ଅଛି। ବିଜୁ ଜନତା ଦଳ ବେଳେବେଳେ ଆପଣ ଦେଖିବେ ଯେତେବେଳେ ଗଠନ ହେଇଛି, ସେ କେତେବେଳେ କମ୍ୟୁନିଷ୍ଟ ପାର୍ଟିକୁ ସାଙ୍ଗରେ ନେଇକି ଯାଇଛି, କେତେବେଳେ ଅନ୍ୟ ଛୋଟ ଦଳମାନଙ୍କ ସହିତ ଗୋଟେ ଦୁଇଟା ଆସନ ବି ସେୟାର ଦେଇଦେଇଛି। ଏଇଥିପାଇଁ ସେମାନେ ଦେଇଥାନ୍ତି ଯେ ସେମାନେ ବିଭିନ୍ନ କନଷ୍ଟିଚ୍ୟୁଏନ୍ସିରେ ଯୋଉ ତାଙ୍କର ଭୋଟ କାଟିବାର କି ଯୋଉ ତାଙ୍କ କ୍ଷମତା ରଖନ୍ତି ସେମାନେ, ସେଥିରୁ ସେଇଟା ଯେମିତି ତାଙ୍କର ଦଳର ପ୍ରଭାବକୁ ପ୍ରତିହତ ନ କରେ ବା ନକାରାତ୍ମକ ଭାବରେ ମାନେ ପ୍ରଭାବିତ ନ କରେ, ତାକୁ ଦୃଷ୍ଟି ଦେଇକରି ସେମାନେ ଛୋଟ ଦଳ ସହିତ ବାଧ୍ୟ ହେଇକରି ଗୋଟେ ଷ୍ଟ୍ରାଟେଜିକାଲି ସେମାନେ ଗଠବନ୍ଧନ କରିଥାନ୍ତି। ଏବଂ ଏଠି ଯଦି ଆପଣ ଦେଖିବେ ଯେ ଯୋଉ ଏନଡିଏ ମେଣ୍ଟ ହେଇଛି, ଏନଡିଏ ମେଣ୍ଟରେ ସେମାନେ ବିକାଶ ଇନସାନ ପାର୍ଟିକୁ ନେଇଛନ୍ତି, ତାକୁ 11ଟି ଆସନ ଦେଇଛନ୍ତି।
ବିଲକୁଲ, ଏସବୁ ଭିତରେ ସାର୍ ଖବର ଆସୁଛି କି ଏନଡିଏରୁ ପ୍ରଥମ ବର୍ତ୍ତମାନ ଜଣେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି ଏବଂ କୁହାଯାଇପାରେ କି ପୋଷ୍ଟାଲ ଵାଲଟ ଯେତେବେଳେ ଖୋଲା ଆରମ୍ଭ ହୋଇଛି ବା ଗଣତି ଆରମ୍ଭ ହୋଇଛି, ଏନଡିଏ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଚାଲିଥିବା ସୂଚନା ଆସୁଛି ଗୋଟିଏ ଆସନରୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଆଲୋଚନା କରୁଥିଲେ କି ଆପଣ କହୁଥିଲେ କି ଛୋଟ ଦଳମାନଙ୍କର ଭୂମିକା କ'ଣ ଏବଂ ସେମାନଙ୍କୁ ମଧ୍ୟ ନ୍ୟୁନ ବା ଆମେ ଗଣ୍ୟ କରିପାରିବା ନାହିଁ।
କୌଣସି ପରିସ୍ଥିତିରେ ଯଦି କୌଣସି ରାଜନୈତିକ ଯୋଉ ପରିପକ୍ୱ ରାଜନୈତିକ ଦଳମାନେ ଥାନ୍ତି, ବଡ଼ ଦଳ ମାନେ ଥାନ୍ତି, ସେମାନେ ଯେତେବେଳେ ତାଙ୍କର ଆସନ ବୁଝାମଣା କରନ୍ତି ବେଶ ପରିପକ୍ୱତା ଦେଖେଇଥାନ୍ତି। ସେମାନଙ୍କର ନଖ ଦର୍ପଣରେ ଥାଏ କୋଉ ଦଳର କୋଉ ଛୋଟ ଦଳର କେତେ କ୍ଷମତା ରହିଛି। ତେଣୁକରି ନିଜ ସପକ୍ଷରେ ସେମାନଙ୍କୁ ନବା ପାଇଁ କିଛି ଆସନ ଦେଇକରି ନିଜ ସପକ୍ଷରେ ରଖିକରି ଗୋଟେ ମାହୋଲଟା ନିଜ ସପକ୍ଷରେ ଅନୁକୂଳ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ସେମିତି ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଆପଣ ଏନଡିଏ ଯିଏ ରହିଛି ସେ ଆପଣଙ୍କର ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାକୁ ସାଙ୍ଗରେ ରଖିଲା ଏବଂ ବିକାଶ ଇନସାନ ପାର୍ଟିକୁ ବି ସାଙ୍ଗରେ ରଖିଲା। ବିକାଶ ଇନସାନ ପାର୍ଟିକୁ 11 ଆସନ ଦିଆଗଲା, ଏବଂ ତାଙ୍କୁ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାକୁ 7ଟି ଆସନ ଦେଲେ। ଅପରପକ୍ଷରେ ଆପଣ ଯଦି ମହାଗଠବନ୍ଧନ ଦେଖିବେ, ସେମାନେ ବି ଆପଣଙ୍କର ରାଷ୍ଟ୍ରୀୟ ଜନତା ଦଳ 144 ଆସନରେ ସେଠି ଲଢ଼ିଲା ବେଳେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ 70 ଆସନରେ ଲଢୁଛି। ଏବଂ ଛୋଟ ଦଳ ରହିଛନ୍ତି, ଲେଫ୍ଟ ପାର୍ଟି ବେସିକାଲି ଆପଣଙ୍କର ସିପିଆଇ ଏମଏଲ କୁ 19 ଆସନ ଦେଇଛନ୍ତି, ସିପିଆଇ କି 6 ଆସନ ଦେଇଛନ୍ତି ଏବଂ ସିପିଆଇଏମ୍ କୁ ଦେଇଛନ୍ତି 4 ଆସନ। ଅର୍ଥାତ୍ ସେଠି କମ୍ୟୁନିଷ୍ଟ ମାନଙ୍କର ଯୋଉ ପ୍ରମୁଖ ଭୂମିକା ରହିଛି ବିହାର ରାଜନୀତିରେ, ସେମାନଙ୍କୁ ବିଭିନ୍ନ ଯୋଉ କମ୍ୟୁନିଷ୍ଟ ଦଳମାନେ ଅଛନ୍ତି ସେମାନଙ୍କୁ 29 ଆସନ ଛାଡ଼ି ଦେଇଛନ୍ତି। ଯେତେବେଳେ ଆପଣ ସେ କମ୍ୟୁନିଷ୍ଟ ମାନେ ଗୋଟେ ଓଡ଼ିଶାରେ ବି ଗୋଟେ ଶକ୍ତି, ଆମେ କହି ରଖିବା ଯେ ଓଡ଼ିଶାର ମାନଙ୍କର ସେମାନଙ୍କର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିଛି ଗୋଟେ ପରସେଣ୍ଟେଜ ଭୋଟ ରହିଛି। ଯଦି ଆପଣ ତାଙ୍କୁ ସାଙ୍ଗରେ ନ ରଖିବେ, ସେ ଭୋଟଟି ଆପଣଙ୍କ ବିରୋଧରେ ଯାଇପାରେ। ତେଣୁକରି ପ୍ରତ୍ୟେକ ରାଜନୈତିକ ଦଳ ଛୋଟ ଦଳମାନଙ୍କୁ ନିଜ ସହିତ ରଖିବାକୁ ବା ନିଜ ସହିତ ନେବାକୁ ଚାହିଁଥାନ୍ତି। ଚାହେ ଗୋଟେ ବା ଦିଟା ଆସନ ସେମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡୁ, କିନ୍ତୁ ସେ ସାକ୍ରିଫାଇସ୍ ସେମାନେ ବା ସେ ବଳିଦାନ ସେମାନେ ଦେଇଥାନ୍ତି, ତାଙ୍କୁ ସେମାନେ ସେତିକି ତ୍ୟାଗ କରିକି ତାଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଏଠି ମଧ୍ୟ ଆମେ ଦେଖିଛେ ଏଇ ଛୋଟ ଦଳକୁ ନେବା ପାଇଁ ବିହାରରେ ଏଇ ଯୋଉ ଦୁଇଟି ରହିଛି ମେଣ୍ଟ ରହିଛି, ସେମାନଙ୍କ ଭିତରେ ପ୍ରତିଯୋଗିତା ରହିଥିଲା। ଆପଣ ଦେଖିବେ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ଯୋଉଟା ଜିତନ ରାମ ମାଞ୍ଝିଙ୍କର ସେ ପ୍ରଥମ ଥିଲେ ଆପଣଙ୍କର ମହାଗଠବନ୍ଧନରେ, ପରବର୍ତ୍ତୀ ଅବସ୍ଥାରେ ସେ ପଳେଇ ଆସିଲେ ଆପଣଙ୍କର ଏନଡିଏ କୁ, ପୁଣି ଆସିଲେ ମହାଗଠବନ୍ଧନକୁ, ପୁଣି ଗଲେ ସେଠିକୁ। ତ ଗୋଟେ ଟଣା ଓଟରା ଟଣା ଭିଡ଼ା ଚାଲିଥିଲା। ଅର୍ଥାତ୍ ଯୋଉମାନେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେମାନେ କୌଣସି ନା କୌଣସି ଜାଗାରେ ବୁଝିପାରୁଥିଲେ ଯେ ଛୋଟ ଦଳମାନଙ୍କର ବିଭିନ୍ନ ଦୃଷ୍ଟିରୁ ସେମାନେ ଗୁରୁତ୍ୱପୂର୍ଣ୍ଣ। କମ୍ୟୁନିଷ୍ଟ ପାର୍ଟିଙ୍କର ଯେମିତି ସମଗ୍ର ରାଜ୍ୟରେ ଗୋଟେ କିଛି ପରସେଣ୍ଟେଜ ଥାଏ, ସେଠି ବିହାରରେ ଆପଣଙ୍କର ଛୋଟ ପାର୍ଟି ଯିଏ ଜିତନ ରାମ ମାଞ୍ଝି ରହିଛନ୍ତି।
ବିଲକୁଲ ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଏସବୁ ଭିତରେ ଅପଡେଟ୍ ଆସୁଛି। ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ହରନୌତରୁ ଲିଡ୍ କରୁଛନ୍ତି ହରିନାରାୟଣ ସିଂ, ଜେଡିୟୁ ପ୍ରାର୍ଥୀ। ସେଭଳି ନାଳନ୍ଦା ଜିଲ୍ଲାରୁ ହରିନାରାୟଣ ସିଂ ଜେଡିୟୁ ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଚାଲିଥିବା ସୂଚନା ଆସୁଛି ବା ଅପଡେଟ୍ ଆସି ପହଞ୍ଚୁଛି। ସେଭଳି ଏନଡିଏରୁ ମଧ୍ୟ ଜଣେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନରେ ବିହାର ଫଳାଫଳ, 243 ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ଫଳାଫଳ ବର୍ତ୍ତମାନ ଯାହା ଅପଡେଟ୍ ବା ଟ୍ରେଣ୍ଡ ଆସୁଛି, ଜେଡିୟୁରୁ ଜଣେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି, ଭାରତୀୟ ଜନତା ପାର୍ଟିରୁ ଜଣେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି, ସେଭଳି ଆରଜେଡି ମେଣ୍ଟରୁ ମଧ୍ୟ ଜଣେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ବର୍ତ୍ତମାନର ସୂଚନା ବା ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି, ସମସ୍ତଙ୍କ ନଜର ରହିଛି କି ପ୍ରକୃତରେ କିଭଳି ବିହାର ନିର୍ବାଚନ ଫଳାଫଳ ଆସିବ, କିଭଳି ସମୀକରଣ ରହିବ ଏବଂ ଏସବୁ ଭିତରେ ପ୍ରତିଟି ଅପଡେଟ୍, ପ୍ରତିଟି ଖବର ଉପରେ ମଧ୍ୟ ନ୍ୟୁଜ୍ 18ର ନଜର ରହିଛି ଏବଂ ଆମେ ଯଥାଶୀଘ୍ର ବା ପ୍ରତିଟି ଖବରକୁ ନିର୍ଭୁଲ ଭାବରେ, ନିରପେକ୍ଷ ଭାବରେ ଏବଂ କିଭଳି ସଠିକ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ ସେ ନେଇ ଲଗାତାର ଭାବରେ ଆମେ ଚେଷ୍ଟା କରୁଛେ। ସମସ୍ତ ଜାଗାରେ ଆମର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଏବଂ ପୁରା ଫଳାଫଳର ଅପଡେଟ୍ କିଭଳି ଶୀଘ୍ର ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ ସେ ନେଇ ତମାମ ପ୍ରଚେଷ୍ଟା ମଧ୍ୟ ଆମର ଜାରି ରହିଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମେ ଆଲୋଚନା କରୁଛେ ଏବଂ ଏସବୁ ଭିତରେ ଜାତିଭିତ୍ତିକ ଭୋଟ, ସଂଖ୍ୟାଲଘୁଙ୍କ ଭୋଟ ଏହା କେତେ ଗୁରୁତ୍ୱ ରଖିବ, କାରଣ ବିହାରକୁ ନେଇ ସବୁବେଳେ ଏହି ଚର୍ଚ୍ଚା ଲାଗି ରହିଥାଏ।
ଦେଖନ୍ତୁ, ସେଠି ଆମେ ଯୋଉ ବିହାର ରାଜନୀତିରେ ପ୍ରତ୍ୟେକ ସମୟରେ ଜାତିଭିତ୍ତିକ ଗୋଟେ ଜାତିର ଗୋଟେ ବିଭିନ୍ନ ଜାତିମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ ଏବଂ ଏଠି ମଧ୍ୟ ଆମେ କହି ଯଦିଓ କୁହାଯାଉଛି ଏଥରକୁ ଯୋଉ ନିର୍ବାଚନ ଲଢ଼ାଯାଉଛି ସେଥିରେ ଜାତି ଭିତ୍ତିକ ନିର୍ବାଚନ ଲଢ଼ାଯାଉ ନାହିଁ। ହଁ, ଆମେ ପ୍ରଚାରରେ କହିପାରିବା ଯେ ସେ ଜାତିଆଣ କଥା ଉଠି ନାହିଁ କିମ୍ବା କୌଣସି ରାଜନୈତିକ ଦଳ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରାଜନୀତିକୁ, ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ ସମ୍ପ୍ରଦାୟକୁ ନିଜ ସପକ୍ଷରେ ନେବା ପାଇଁ ଓପନଲି କହିନାହାନ୍ତି। କିନ୍ତୁ ଏଇଟା ସତ୍ୟ ଯେ ବିହାରରେ ସବୁବେଳେ ଗୋଟେ ଯୋଉ ନିର୍ବାଚନ ଯେତେବେଳେ ଲଢ଼ାଯାଏ, ସବୁବେଳେ ରାଜନୈତିକ ଦଳମାନଙ୍କର ନିଜସ୍ୱ ଗୋଟେ ଜାତିଭିତ୍ତିକ ଭୋଟ ବ୍ୟାଙ୍କ ରହିଛି। ଆପଣଙ୍କର ଯଦି ଦେଖିବେ ମହାଗଠବନ୍ଧନରେ ଯୋଉ କଂଗ୍ରେସ ଏବଂ ଆରଜେଡି ରହିଛନ୍ତି, ସେମାନଙ୍କର ଯଦି ଆପଣ ଭୋଟ ଇଏ ଦେଖିବେ, ତାଙ୍କର ହେଉଛନ୍ତି ଯୋଉ ଯାଦବ ସମ୍ପ୍ରଦାୟ ରହିଛନ୍ତି, ମୁସଲିମ୍ସ ମାନେ ରହିଛନ୍ତି, mostly they side with RJD ଏବଂ କଂଗ୍ରେସ। ଏବଂ ଅପର ପକ୍ଷରେ ଯଦି ଆପଣ ଦେଖିବେ ଯୋଉ ଏନଡିଏ ରହିଛନ୍ତି, ତାଙ୍କର ସେଠି ଯୋଉ ଅପର କାଷ୍ଟ ଗ୍ରୁପ ରହିଛନ୍ତି ବା ଉଚ୍ଚ ଜାତି ବର୍ଗର ଯୋଉ ଲୋକମାନେ ରହିଛନ୍ତି, ବ୍ରାହ୍ମିନ୍ସ ମାନେ ରହିଛନ୍ତି, ସେମାନେ ଅଧିକାଂଶ ସମୟରେ ସେ ସାଇଡ୍ କରିଥାନ୍ତି ବା ଆପଣଙ୍କର ଏନଡିଏ ସହିତ ସାଇଡ୍ କରିଥାନ୍ତି। ତ ଏଠି ଆପଣ ଏବଂ ସେଇଥିପାଇଁ ଆପଣ ଦେଖିବେ ଏବଂ ଆଉ ସେଠି ଆପଣଙ୍କର ଯୋଉ ଅଛନ୍ତି ଦଳିତ ମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥାଏ। ସେମାନଙ୍କର ସଂଖ୍ୟା ପାଖାପାଖି 16% ଏବଂ ସେଇ 16% ଭୋଟ ପାଇବା ପାଇଁ ଦଳିତ ଆପଣଙ୍କର ବଡ଼ ଚେହେରା ହେଉଛନ୍ତି ଦଳିତ ମାନଙ୍କର ସେଠି ଜିତନ ରାମ ମାଝୀ ଯୋଉ ହାମ ଦଳର, ଏବଂ ଆଉ ଜଣେ ବଡ଼ ଚେହେରା ଥିଲେ ଆପଣଙ୍କର ରାମବିଳାସ ପାସୱାନ। ସେଇଥିପାଇଁ ତାଙ୍କର ପୁଅକୁ ଚିରାଗ ପାସୱାନକୁ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରୁଥିଲେ ଦୁଇଟି ଯାକ ମେଣ୍ଟ, କିନ୍ତୁ ସିଏ କହିଲେ ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବୁ। ଅର୍ଥାତ୍ ତାଙ୍କୁ ଆପଣଙ୍କ ଚିରାଗ ପାସୱାନକୁ ନିଜ ସପକ୍ଷକୁ ନେବା ପାଇଁ ଯୋଉ ବ୍ୟଗ୍ରତା ଥିଲା, ଯୋଉ ଉତ୍ସୁକତା ଥିଲା, ଯୋଉ ଉଦ୍ୟମ କରାଯାଉଥିଲା, ତାର ମୁଖ୍ୟ ଥିଲା ଚିରାଗ ପାସୱାନଙ୍କ ପାଖରେ ଯୋଉ ଦଳିତ ମାନଙ୍କର ଭୋଟ ରହିଛି ବା ତାଙ୍କର ବାପାଙ୍କ ପାଖରୁ ବାପାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବେ ସେ ଦଳିତ ମାନଙ୍କ ତାଙ୍କ ପକ୍ଷରେ ଯୋଉ ମତଦାନ ଅଛି ତାକୁ ନିଜ ସପକ୍ଷକୁ ନେବା ପାଇଁ ଉଭୟ ମେଣ୍ଟ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହେଇନଥିଲେ। ତ ଆମେ ଏଥିରୁ ଯଦି ଆକୁ ବିଶ୍ଳେଷଣ କରିବା, ଏଇ ଘଟଣା ଗୁଡ଼ାକୁ ଯଦି ଆମେ ଲକ୍ଷ୍ୟ କରିବା ଯେ କୌଣସି ନା କୌଣସି ଜାଗାରେ ଆପଣ ଓପନଲି ନ ହେଇପାରେ, ଖୋଲାଖୋଲି ନ ହେଇପାରେ, କିନ୍ତୁ ବ୍ୟାକଡୋରରେ ଯେଉଁ ପ୍ରକାର ଏକ୍ସରସାଇଜ କରାଯାଉଥିଲା ବିଭିନ୍ନ ଦଳ ତରଫରୁ ବିଭିନ୍ନ ଜାତି ସମ୍ପ୍ରଦାୟକୁ ନିଜ ସପକ୍ଷରେ ନେବା ପାଇଁ, ତାହା ମଧ୍ୟ those forces were at work ଏବଂ ସେମାନେ ମଧ୍ୟ ତାକୁ ନିର୍ବାଚନ ପୂର୍ବରୁ ତାଙ୍କର ଉଦ୍ୟମ ଯାହା ରହିଥିଲା, ଲକ୍ଷ୍ୟ ଯାହା ରହିଥିଲା, ସେ ଉଦ୍ୟମ, ସେ ଲକ୍ଷ୍ୟ ସେମାନେ କାର୍ଯ୍ୟକାରୀ କରିଛନ୍ତି।
ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ କି ବିହାରରେ ଯେତେବେଳେ ମଧ୍ୟ ଅତୀତରେ ନିର୍ବାଚନ ଆମେ ଦେଖିଛେ, ନୀତିଶ ଏବଂ ଲାଲୁ ସାମ୍ନାସାମ୍ନି ହୁଅନ୍ତି, ନୀତିଶ ଏବଂ ଲାଲୁଙ୍କୁ ନେଇ ଅନେକ ଚର୍ଚ୍ଚା ହୁଏ ଏବଂ ଏଥର ଯଦି ଆମେ ନୀତିଶ କୁମାରଙ୍କ ପରିପ୍ରେକ୍ଷୀରେ ଆଲୋଚନା କରିବା, ଆଣ୍ଟି ଇନକମ୍ବେନ୍ସି ନୀତିଶଙ୍କ ପାଇଁ ହିଁ, ଟିନା ଫ୍ୟାକ୍ଟର ନୀତିଶଙ୍କ ପାଇଁ ହିଁ, ଦୁଇଟି ଯାକ ଫ୍ୟାକ୍ଟର ନୀତିଶଙ୍କ ଉପରେ ହିଁ ପ୍ରୟୋଗ ହେଉଛି।
ଦେଖନ୍ତୁ, ନୀତିଶ କୁମାର ଗୋଟେ ସମୟରେ ସେ ଆପଣଙ୍କର ମାନେ he was considered as a prime ministerial material, ତାଙ୍କୁ ପ୍ରଧାନମନ୍ତ୍ରୀ ମ୍ୟାଟେରିଆଲ ହିସାବରେ ତାଙ୍କୁ କନସିଡର କରାଯାଉଥିଲା ଏବଂ ଅଣ ବିଜେପିର ଯେଉଁ ଶକ୍ତି ଅଛନ୍ତି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ମଧ୍ୟ ଚାହୁଁଥିଲେ, ଉଦ୍ୟମ ମଧ୍ୟ କରୁଥିଲେ। କିନ୍ତୁ ପରିସ୍ଥିତି ଏଭଳି ହେଲା, ବିଜେପିର ଗୋଟି ଚାଳନା ଏଭଳି ହେଲା ଯୋଉଥିରେ ନୀତିଶ କୁମାର ସେ ରେସ୍ରୁ ଓହରି ଆସିଲେ ଏବଂ he was content with his present position, ତାଙ୍କର ଯେଉଁ ପ୍ରେଜେଣ୍ଟ ପୋଜିସନ ମୁଖ୍ୟମନ୍ତ୍ରୀ, ସେଇଥିରେ ସେ କମ୍ପ୍ରମାଇଜ କରିକି ରହିଲେ। ଏବଂ ଆ ଭିତରେ ଦେଖିବେ ନୀତିଶ କୁମାରଙ୍କର ଯୋଉ ବଳ, ଯୋଉ ଶକ୍ତି, ଯୋଉ ରାଜନୈତିକ ତାଙ୍କର ପତିଆରା, ଯୋଉଟା କହନ୍ତି ତାଙ୍କର ପଲିଟିକାଲ ନେଟୱାର୍ଥ, ସେଇଟା ଟିକେ ହ୍ରାସ ହେଲା ଭଳି ଲାଗୁଛି। ଏବଂ ତାଙ୍କ ସାମ୍ନାରେ ଏଥରକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, କମ ବୟସର ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ସେମାନେ ତାଙ୍କୁ ଏକ ପ୍ରକାର ବ୍ୟତିବ୍ୟସ୍ତ କରିଦେଲେ। ଆପଣ ଯେଉଁଭଳି ଭାବରେ ତାଙ୍କୁ ଶାଣିତ ଆକ୍ରମଣ କଲେ, ତାଙ୍କ ସରକାରଙ୍କର ବିଭିନ୍ନ ଯୋଉ ଦୁର୍ବଳ ଦିଗ ରହିଛି, ଯୋଉ ଫଲ୍ଟ ଲାଇନ୍ସ ରହିଛି, ସେମାନେ ତାକୁ ଭରପୁର ଏକ୍ସପ୍ଲୋଇଟ କଲେ। ଏବଂ ନୀତିଶ କୁମାରଙ୍କୁ ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାର ସେମାନେ ଗୋଟେ ଟେନ୍ସ ମୋମେଣ୍ଟସ ଦେଇଛନ୍ତି ଆପଣଙ୍କର କ୍ୟାମ୍ପେନ୍ ସମୟରେ। ତାଙ୍କୁ ବହୁତ ମାନେ ଯୋଉ କହନ୍ତି ମାନସିକ ସ୍ତରରେ ତାଙ୍କୁ ବେଶ ଯୋଉଟା ରାଜନୈତିକ ଗୋଟେ ଗୋଟି ଚାଳନା, ଆମର କ୍ରିକେଟରେ ଯେମିତି ଆପଣ ଦେଖନ୍ତି ସ୍ଲେଜିଂ, ଅର୍ଥାତ୍ ଯେତେବେଳେ ପଡ଼ିଆରେ ଖେଳାଳି ଥିବେ ତାଙ୍କୁ ନକାରାତ୍ମକ ମନ୍ତବ୍ୟ ଦେଇକରି ଯେ ବ୍ୟାଟ୍ସମ୍ୟାନ ମାନେ କରୁଛନ୍ତି, ଫିଲ୍ଡିଂ ସେ ଯୋଉମାନେ କରୁଥାନ୍ତି ଫିଲ୍ଡିଂ ଦଳର, ସେଇଭଳିଆ ଗୋଟେ ସ୍ଲେଜିଂ ଗୋଟେ କାଇଣ୍ଡ ଅଫ ବ୍ୟାଟେଲ ଆମେ ସେଠି ଦେଖିବାକୁ ପାଇଥିଲେ, ଯାହାର ବି ଆମେ ଦେଖିଛେ ଯାହାର ପ୍ରଭାବ ଗଭୀର ଭାବରେ ପଡୁଥିଲା ନୀତିଶ କୁମାରଙ୍କ ଉପରେ।
ମାନସିକ ସ୍ତରରେ ଦୁର୍ବଳ କରାଯିବ।
ବେସିକାଲି ସେମାନେ ନୀତିଶ କୁମାରଙ୍କୁ ଆକ୍ରମଣ କରୁଥିଲେ ଯୋଉ ଆପଣଙ୍କର କୋଭିଡ ମ୍ୟାନେଜମେଣ୍ଟରେ ନେଇକରି ସରକାରଙ୍କର ଯୋଉ ଦୁର୍ବଳ ଦିଗ ଗୁଡାକୁ ସେମାନେ ଦେଖିବାକୁ ପାଇଥିଲେ ଏବଂ ଯୋଉ ରିଭର୍ସ ମାଇଗ୍ରେସନ ହେଇଥିଲା, ଯେତେବେଳେ ଆପଣଙ୍କର କୋଭିଡ-19 ସିଚୁଏସନ ଆରମ୍ଭ ହେଲା, ଯେତେବେଳେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବିହାରୀ ଯୋଉ ପ୍ରବାସୀ ମାନେ ଯେତେବେଳେ ଫେରିଲେ, ପାଖାପାଖି 30 ଲକ୍ଷ ପାଖାପାଖି ପ୍ରବାସୀ ମାନେ ଫେରିଲେ ଯେତେବେଳେ, ଏବଂ ସେମାନଙ୍କର ଥଇଥାନ ପାଇଁ ସେମାନଙ୍କର ବାଟରେ ଯୋଉ ଦୁରାବସ୍ଥା, ତାର ଯୋଉ ବିକଳ ଚିତ୍ର ଗଣମାଧ୍ୟମରେ ଆସିଲା, ସେଇ ବିକଳ ଚିତ୍ରକୁ ସେମାନେ ଭଲ ଭାବରେ ଉପସ୍ଥାପିତ କଲେ। ବେକାରୀ ସମସ୍ୟାକୁ ମଧ୍ୟ ସେମାନେ ଭଲ ଭାବରେ ଉପସ୍ଥାପିତ କଲେ। ରୋଜଗାର ସୃଷ୍ଟି କରିବାରେ ନୀତିଶ କୁମାର ସରକାର କିଭଳି ବିଫଳ ହୋଇଛି ସେ କଥା ମଧ୍ୟ ସେମାନେ ଉପସ୍ଥିତ କଲେ। ତ ଏ ମୋଟାମୋଟି ଭାବରେ ଯଦି ଦେଖିବେ, ଏଇ ଦିଗ ଗୁଡାକୁ ନେଇକରି ସେମାନେ ନୀତିଶ କୁମାରଙ୍କୁ ଏକ ଘରିକିଆ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯାହା ଲାଗୁଥିଲା ଯେ ଅନେକାଂଶରେ ଯଦିଓ କ୍ଷମତାକୁ କିଏ ଆସିବ ନ ଆସିବ ଅଲଗା କଥା, କିନ୍ତୁ ଜଣେ 30-31 ବର୍ଷ ବୟସ୍କ ଯୁବକ ଏତେ ଆର୍ଟିକୁଲେଟଲି, ଏତେ ସଠିକ ଭାବରେ, ଏତେ ମାନେ ସଠିକ ଢଙ୍ଗରେ ସେ ନିଜକୁ ଉପସ୍ଥାପିତ କରୁଥିଲେ, ଯାହାଙ୍କ ଆଗରେ ଜଣେ ପରିପକ୍ୱ ବ୍ୟାଟ୍ସମ୍ୟାନ ଯିଏ ରହିଛନ୍ତି ନୀତିଶ କୁମାର, ସେ ମଧ୍ୟ ଦେଖୁଥିଲେ ଯେ ସେ ତାଙ୍କର ପ୍ରତ୍ୟେକ ଯୋଉ ଆଙ୍କର ଯୋଉ ରାଜନୈତିକ ବୋଲିଂ ହଉଥିଲା ତାକୁ ସେ ଫେସ୍ କରିବାକୁ ବହୁତ କଷ୍ଟ କରୁଥିଲେ or literally he was struggling to face Tejashwi Yadav.
ବିଲକୁଲ, ଏସବୁ ଭିତରେ ସାର୍ ବିହାରରୁ ଅପଡେଟ୍ ଯାହା ଆସୁଛି ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି, ବର୍ତ୍ତମାନ 5ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ଚାଲିଥିବା ବେଳେ ଜେଡିୟୁରୁ 2ଟି ଆସନରେ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ଅର୍ଥାତ୍ ଯଦି ଆପଣ ଏପଟେ ମେଣ୍ଟ କଥା ଦେଖିବେ, ଏନଡିଏ ମେଣ୍ଟରୁ 7 ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ସେହିଭଳି ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ମେଣ୍ଟ ବା କଂଗ୍ରେସ ଆରଜେଡି ମେଣ୍ଟରୁ ବର୍ତ୍ତମାନ 3 ଜଣ ପ୍ରାର୍ଥୀ ଆଗୁଆ ଚାଲିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଆମେ ନୀତିଶଙ୍କ ସପକ୍ଷରେ ବା ନୀତିଶଙ୍କ ଉପରେ ଆମେ ଆଲୋଚନା କରୁଥିଲେ ଏବଂ ଯଦି ଆମେ ଦେଖିବା ଦଶନ୍ଧି ଦଶନ୍ଧି ପରେ ନା ପ୍ରଚାରରେ ଅଛନ୍ତି ଲାଲୁ, ନା ନିର୍ବାଚନୀ ପୋଷ୍ଟରରେ, ନା ବ୍ୟାନରରେ ଅଛନ୍ତି ଲାଲୁ। ତେଜସ୍ୱୀଙ୍କ ଏ କିଭଳି ରଣନୀତି?
ଦେଖନ୍ତୁ, ତେଜସ୍ୱୀ ଯାଦବ ଏଥରକ ଏ ଯୋଉ ନିର୍ବାଚନରେ ସେ କୌଣସି ଜାଗାରେ ତାଙ୍କର ପିତାଙ୍କ କଥା ସେ ଉଲ୍ଲେଖ କରି ନାହାନ୍ତି ଏବଂ ନିଜର ଯୋଉ ତାଙ୍କର ଦମରେ ସେ ନିଜ ନିର୍ବାଚନ ଲଢ଼ିବା ପାଇଁ ଚାହିଁଛନ୍ତି ଲାଲୁ। କାରଣ ଆପଣଙ୍କର ନୀତିଶ କୁମାରଙ୍କର ଯାହା କ୍ୟାମ୍ପେନ୍ ଥିଲା ସେ ଲାଲୁଙ୍କୁ ହିଁ ଆକ୍ରମଣ କରୁଥିଲେ। ଲାଲୁଙ୍କ ସମୟରେ ଯୋଉ ପ୍ରକାର ବିହାରର ଦୁରାବସ୍ଥା ଥିଲା ସେଇ କଥାକୁ ସେ ଉଲ୍ଲେଖ କରୁଥିଲେ ଏବଂ ଲାଲୁଙ୍କ ସମୟକୁ ଆମେ ସମସ୍ତେ ଜାଣନ୍ତି, ରାଜନୈତିକ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀ ମାନେ ତାକୁ ଜଙ୍ଗଲ ରାଜ ବା ଜଙ୍ଗଲ ରାଜର ସମୟ ବୋଲି ଅଭିହିତ କରିଛନ୍ତି ଏବଂ ସେଇ ଶବ୍ଦକୁ ନୀତିଶ କୁମାର ଉଚ୍ଚାରଣ କରୁଥିଲେ ଏବଂ ସେତେବେଳେ ଆଇନ ଶୃଙ୍ଖଳା ଯେଉଁଭଳିଆ ଆପଣଙ୍କର ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା ବା ଯେଉଁଭଳିଆ ଭାବରେ ବିକ୍ଷିପ୍ତ ହୋଇପଡ଼ିଥିଲା ବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ସେ କଥାକୁ ସେ ଉଲ୍ଲେଖ କରୁଥିଲେ। ତ ସେ ଭଲ ଭାବରେ ଜାଣିଛନ୍ତି ଯେ ସେ ପ୍ରସଙ୍ଗକୁ ବା ତାଙ୍କ ପିତାଙ୍କ କଥା ସେ ନ ଉଠାଇକରି ତେଜସ୍ୱୀ ଯାଦବ ସେ ଯୁବକମାନଙ୍କୁ ବିଶେଷ କରି ଆକର୍ଷିତ କରିବା ପାଇଁ ଯୁବକମାନଙ୍କର ସମସ୍ୟା କଥା, ସେମାନଙ୍କର ବେରୋଜଗାରୀ କଥା, ସେମାନଙ୍କୁ ରୋଜଗାର ସୁଯୋଗ କିଭଳି ଦିଆଯିବ ସେ କଥା, ଯୁବକମାନଙ୍କ ମନକୁ ଛୁଇଁଲା ଭଳି ଯେଉଁ କଥା, ଅର୍ଥାତ୍ ଯେ ବିହାର କାହିଁକି ଗରିବ ରହିଛି, ଏଠି ବିହାରର ସେ ଗରିବର କାରଣ କ'ଣ ଏବଂ ସେ ଗରିବର କାରଣ ହେଉଛନ୍ତି ନୀତିଶ କୁମାର ଏବଂ ତାଙ୍କ ସରକାର ବୋଲି ଏ କଥା ଅଭିହିତ କରିକିରି ସେ ନିର୍ବାଚନ ପ୍ରଚାରରେ ଆଗକୁ ବଢୁଥିଲେ। ସେ ଭଲ ଭାବରେ ଜାଣିଥିଲେ ଯେ ତାଙ୍କ ବାପାଙ୍କ କଥା ଆଲୋଚନା ପରିସର ଭିତରକୁ ଅଣାଯିବ ତାହେଲେ ଦଳକୁ ବେଶୀ କ୍ଷତି ସହିବାକୁ ପଡ଼ିପାରିବ, କାରଣ ଯେଉଁମାନେ ସିନିୟର ଭୋଟର୍ସ ଅଛନ୍ତି ସେ ସିନିୟର ଭୋଟର୍ସ ମାନଙ୍କ ମନ ଭିତରେ ପୁରୁଣା ଦିନ କଥା ଉଙ୍କି ମାରିପାରେ।
ହଁ,
ତେଣୁକରି ସେ କଥା ସେ ପୃଷ୍ଠା ସେ ନ ଓଲଟାଇ।
ତ ଏ ଗୋଟେ ତେଜସ୍ୱୀଙ୍କ ଗୋଟେ ରଣନୀତି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏସବୁ ଭିତରେ ଦର୍ଶକ ବନ୍ଧୁ, ଆମେ ଦେଖେ କି ଅତୀତ ଅନେକ କିଛି ସମ୍ୟକ ସୂଚନା ଦେଇଥାଏ ଏବଂ ଅତୀତକୁ ନେଇ କୁହାଯାଏ ବର୍ତ୍ତମାନ ଗଠନ କରାଯାଏ ବା ଭବିଷ୍ୟତ ଗଠନ କରାଯାଏ। କିନ୍ତୁ ପ୍ରକୃତରେ ବିହାରର ଯଦି ରାଜନୈତିକ ଦୃଶ୍ୟପଟ ଆମେ ଦେଖିବା, ବହୁତ କିଛି ଅଲଗା। 2015ରେ ଯେଉଁ ଚିତ୍ର ଥିଲା, 2019ରେ ସେଇ ଗଠବନ୍ଧନ ନାହିଁ ବା ସେଇ ସମୀକରଣ ନାହିଁ। 2015ର ଫଳାଫଳ କ'ଣ ଥିଲା, ମେଣ୍ଟ କିଭଳି ଥିଲା, ସିଧାସଳଖ ଯିବା, ମୋ ସହଯୋଗୀ ବନ୍ଦିତା ଉପସ୍ଥିତ ଅଛନ୍ତି। ବନ୍ଦିତା, ଆଶା କରିବି 2015 ଫଳାଫଳ କ'ଣ ଥିଲା, ମେଣ୍ଟ କିଭଳି ଭାବରେ ନିର୍ବାଚନ ଲଢ଼ିଥିଲେ ଏବଂ କ'ଣ ପ୍ରତିଫଳନ ହୋଇଥିଲା, ତାର ଚିତ୍ର ଆପଣ ଦେଖାଇବେ।
243 ଆସନରେ ବର୍ତ୍ତମାନ ନିର୍ବାଚନ ପାଇଁ ଲଢୁଛନ୍ତି ପ୍ରାର୍ଥୀମାନେ ଏବଂ କାଣ୍ଟେକା ଟକ୍କର ଯେଉଁ କଥା ଆପଣ ଆଲୋଚନା ମଧ୍ୟ କରୁଥିଲେ ବରିଷ୍ଠ ସାମ୍ବାଦିକଙ୍କ ସହ, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ କି ଟକ୍କର ଜୋରଦାର ହେଉ। ଯେହେତୁ ମହାଗଠବନ୍ଧନ ଅଛି, ଅନ୍ୟପଟରେ ଏନଡିଏ ମଧ୍ୟ ଅଛି, ତ ସେଇ ହିସାବରେ ଦେଖିଲେ ଏଥର ନୀତିଶ ଏବଂ ଲାଲୁଙ୍କ ପୁଅ ତେଜସ୍ୱୀଙ୍କ ମଧ୍ୟରେ ଟକ୍କର ଜୋରଦାର ହେବ। କିନ୍ତୁ ବାକି ଯୋଉ ଛୋଟ ଛୋଟ ଦଳ ରହିଲା ତାର ମଧ୍ୟ କିଛିଟା ଭୂମିକା ରହିବ, ଯାହା ଆମେ ମଧ୍ୟ ଆଶା ରଖୁଛୁ। କିନ୍ତୁ ପ୍ରଥମେ ଟିକେ ଆପଣଙ୍କୁ ବର୍ତ୍ତମାନ ଟ୍ରେଣ୍ଡ କହିଦଉଛି। ବର୍ତ୍ତମାନ ଯୋଉ 243ଟି ଆସନରେ ନିର୍ବାଚନ ପାଇଁ ଲଢାଲଢି ଚାଲିଛି ଏବଂ ତା ପାଇଁ ଭୋଟ ଗଣତି ମଧ୍ୟ ଆରମ୍ଭ ହୋଇଗଲାଣି, ଟିକେ ଟ୍ରେଣ୍ଡ ଆପଣଙ୍କୁ କହି ରଖୁଛି। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିଛି, 243ରୁ 21ଟି ଆସନର ଫଳାଫଳ ତ ନୁହେଁ, କିନ୍ତୁ କେତୋଟି ସିଟ୍, 21ଟି ସିଟ୍ର କିଛିଟା ସୂଚନା ଆମେ ଦେଇପାରିବା। ଏନଡିଏ ବର୍ତ୍ତମାନ 13ଟି ସିଟ୍ରେ ଆଗୁଆ ଅଛି, ସେଇଠି ମହାଗଠବନ୍ଧନ 9ଟି ସିଟ୍ରେ ଆଗୁଆ ଅଛି। ଏନଡିଏ ଯଦି ମୁଁ ଆପଣଙ୍କୁ ଡିଭାଇଡ କରିକି ଦେଖେଇବି ବିଭୁ, ଏନଡିଏ ରେ ଆପଣଙ୍କର ଏନଡିଏ ରୁ ବିଜେପି ଅଛି 9ଟି ସିଟ୍ରେ ଆଗୁଆ, ସେଇଠି ଜେଡିୟୁ 4ଟି ସିଟ୍ରେ ଆଗୁଆ ଥିବା ବେଳେ ଯଦି କହିବା ମହାଗଠବନ୍ଧନ କଥା, ମହାଗଠବନ୍ଧନରେ ଆରଜେଡି ଅଛି 4ଟି ସିଟ୍ରେ ଆଗୁଆ, ସିପିଆଇ ଏମଏଲ 2ଟି ସିଟ୍ରେ ଆଗୁଆ, ସିପିଆଇ 1 ଏବଂ ସିପିଏମ 1, ସେଇଠି କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ଅଛି। ଏ ତ ଗଲା ବର୍ତ୍ତମାନର ଯୋଉ ଆସୁଛି, ଧୀରେ ଧୀରେ ଫଳାଫଳ କ୍ଲିୟର ମଧ୍ୟ ହୋଇଯିବ, ମଧ୍ୟାହ୍ନ ସୁଦ୍ଧା ହୁଏତ କ୍ଲିୟର ହୋଇଯାଇପାରେ। କିନ୍ତୁ ଯେଉଁ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ବିହାରବାସୀ ରଖିଛନ୍ତି, ପୁରା ଦେଶର ନଜର ଅଛି। ଏକ୍ଜିଟ୍ ପୋଲ ମଧ୍ୟ କିଛିଟା ଅନୁମାନ କରିସାରିଛି, ତା କେତେ ଦୂର ସତ ପ୍ରମାଣିତ ହେବ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। 2015 ବିଧାନସଭା ନିର୍ବାଚନ କଥା ଯଦି ଆପଣଙ୍କୁ କହିବି, 2015 ବିଧାନସଭା ନିର୍ବାଚନରେ ଯେଉଁ ଟ୍ରେଣ୍ଡ ଥିଲା, ଏନଡିଏ କଥା ଯଦି କହିବା, 243ଟି ଆସନରୁ 125ଟି ସିଟ୍ ଅକ୍ତିଆର କରିଥିଲା ଏନଡିଏ ଏବଂ ସେଇଠି ମହାଗଠବନ୍ଧନ 110ଟି ସିଟ୍ରେ ଥିଲା, ଆଉ ଅଦର ପାର୍ଟି ଅନ୍ୟାନ୍ୟ ପାର୍ଟି 6ଟି ଏବଂ ଏଲଜେପି 2ଟି ଆସନ ଅକ୍ତିଆର କରିଥିଲେ। ସେଠି ଭୋଟ ପରସେଣ୍ଟେଜ ଯଦି କହିବା, 43.55% ଥିଲା ଏନଡିଏ ର, ମହାଗଠବନ୍ଧନ ଥିଲା 28.53% ଏବଂ ଅଦର ମାନେ ଅନ୍ୟାନ୍ୟ ଦଳ ଥିଲେ 23.0 ପ୍ରତିଶତରେ ଏବଂ ଏଲଜେପି 4.83 ପ୍ରତିଶତରେ ଥିଲେ। ଯଦି ଏନଡିଏ କଥା ଆପଣଙ୍କୁ ପୁରା ଯଦି ବିଶ୍ଳେଷଣ କରିବା, ତାହେଲେ ଏନଡିଏ ମଧ୍ୟରୁ ଜେଡିୟୁ 71ଟି, ବିଜେପି 53, ହାମ୍ ମାନେ ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା ଗୋଟିଏ ଏବଂ ଭିଆଇପି ପାର୍ଟି କୌଣସି ଆସନ ଅକ୍ତିଆର କରିନଥିଲା। ପରସେଣ୍ଟେଜ ଯଦି କହିବା, ଜେଡିୟୁ 16.85%, ବିଜେପି 24.43%, ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚା 2.27% ଭୋଟ ହାସଲ କରିଥିଲା 2015 ନିର୍ବାଚନ ମୁଁ ଆପଣଙ୍କୁ କହୁଛି। ଏବଂ ଯଦି ମହାଗଠବନ୍ଧନ କଥା କହିବା, ସେତେବେଳେ ଯୋଉ ରଣନୀତି ଥିଲା ସେ ରଣନୀତି ବର୍ତ୍ତମାନ ତ ଚେଞ୍ଜ ହୋଇସାରିଛି ଏବଂ ବର୍ତ୍ତମାନ ଯେଉଁମାନେ ଶିରୋନାମାରେ ଅଛନ୍ତି ହୁଏତ ଆଗାମୀ ସମୟରେ ରହିବେ କି ନାହିଁ ତା ତ ସମୟ ହିଁ କହିବ, ଆଜି ଫଳାଫଳ ବାହାରିଲା ପରେ କହିବ। ଆରଜେଡି 80ଟି ଆସନ ଅକ୍ତିଆର କରିଥିଲା, କଂଗ୍ରେସ 27ଟି, ସିପିଆଇଏମଏଲ 3ଟି, ସିପିଆଇ ଏବଂ ସିପିଏମ କୁ କୌଣସି ଆସନ ମିଳିନଥିଲା। ଆରଜେଡିର ଯଦି ଭୋଟ ପରସେଣ୍ଟେଜ ଆପଣଙ୍କୁ କହିବି, 2015ରେ ମୋଟ 110ଟି ଆସନରୁ ଆରଜେଡିର ଭୋଟ ପରସେଣ୍ଟେଜ ଥିଲା 18.37%, କଂଗ୍ରେସର ଥିଲା 6.66%, ସିପିଆଇଏମଏଲ ର 1.54%, ସିପିଆଇ ର 1.35% ଏବଂ ସିପିଏମ ର 0.61% ଭୋଟ ସେୟାର ଥିଲା। ଯଦି ପର୍ଟିକୁଲାର ଆପଣଙ୍କୁ ରିଜନ ହିସାବରେ କହିବି, ଯେମିତିକି ଆପଣ ଜାଣିଛନ୍ତି 2015 ବିଧାନସଭାରେ ମୋଟ ଯୋଉ 6ଟି ରିଜନ ଅଛି, ଭାଗଲପୁର, ଭୋଜପୁର, ମଗଧ, ମିଥିଳା, ସୀମାଞ୍ଚଳ ଏବଂ ତିରୁଟ, ଏ 6ଟି ନିର୍ବାଚନ ମଣ୍ଡଳୀ, ଯାହା ଭିତରେ ଆପଣଙ୍କର ବହୁତ ଗୁଡ଼ିଏ ଆସନ ମଧ୍ୟ ଅଛି ଏବଂ ତା ମଧ୍ୟରୁ କେତେ ଗୁଡ଼ିଏ ମୁଖ୍ୟ ଆସନ ନେଇକି କଡ଼ାକଡ଼ି ଟକ୍କର ମଧ୍ୟ ଚାଲେ ତୁଙ୍ଗ ନେତାମାନଙ୍କ ମଧ୍ୟରେ। ଯଦି ଭାଗଲପୁର କଥା ଆପଣଙ୍କୁ କହିବାକୁ ଚାହିଁବି, 2015 ବିଧାନସଭାରେ ଏନଡିଏ ର 15ଟି ସିଟ୍ ସେଠି ଅକ୍ତିଆର କରିଥିଲା, ଯୋଉଠିକି ଭୋଟ ସେୟାର ଥିଲା 44.66%। ସେଇଠି ମହାଗଠବନ୍ଧନକୁ 12ଟି ସିଟ୍ ମିଳିଥିଲା 23.0% ସହ ଏବଂ ଏଲଜେପି ଆଉ ଅଦର ଅନ୍ୟାନ୍ୟ ଦଳ।
ଫଳାଫଳ ଏବଂ ଦର୍ଶକ ବନ୍ଧୁ, 2015ର ମେଣ୍ଟ କିଛି ଅଲଗା ଥିଲା ବା ରାଜନୈତିକ ଯେଉଁଭଳି ଭାବରେ ସହଯୋଗୀ ହୋଇ ଲଢ଼ିଥିଲେ ତାର ସମୀକରଣ କିଛି ଅଲଗା ଥିଲା ଏବଂ କିଛି ବର୍ଷ ପରେ ଯେମିତି ନୀତିଶ ଆରଜେଡିର ହାତ ଛାଡ଼ିଲେ ଏବଂ ଏନଡିଏ ସହିତ ଆସିଲେ, ତାପରେ ସମୀକରଣ ପୁରାପୁରି ପରିବର୍ତ୍ତନ ହୋଇଗଲା ଏବଂ ଚଳିତ ଥର ପ୍ରକୃତରେ ଫଳାଫଳ କ'ଣ ଆସିବ ତା ଉପରେ ସ୍ୱାଭାବିକ ଭାବରେ ଦେଶବାସୀ ଏବଂ ସମସ୍ତଙ୍କର ନଜର ମଧ୍ୟ ରହିବ। ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ରହୁଛି। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆଗକୁ ବଢ଼ାଇବା।